ଇଏ ରାକ୍ଷୀ ମୁଣ୍ଡରେ ଲଗେଇବ, ମୁଣ୍ଡ ଦେଖା ସେ ପକେଇବ ଆଗ। ଚୁନୁ ସବୁ କରିବ। ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ବହୁତ ବହୁତ ଅଭିନନ୍ଦନ। ଆଉ ଏତ କହୁଛନ୍ତି ଆମର ସବୁ ଭଉଣୀ, ଏମାନଙ୍କୁ ସବୁ ବାହାଘର କରୁ କରୁ ଆମର ବାଳ ପାଚିଯିବ।
ହାଇ କରିଦେଲୁ ମାମା, ହାଇ କରିଦେଲୁ। ଆଜି ରାକ୍ଷୀ ପୂର୍ଣିମା। ଇଆଡ଼େ ଅନଉନୁ।
ଆଡ଼ ଅନେଇ କହିଦଉନୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ହେଉଛି ରାକ୍ଷୀ ପୂର୍ଣିମା। ସମସ୍ତଙ୍କୁ ରାକ୍ଷୀର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ଫାଷ୍ଟ।
ତ ସମସ୍ତଙ୍କୁ ଫାଷ୍ଟ ତ ରାକ୍ଷୀର ବହୁତ ସାରା ଅଭିନନ୍ଦନ।
ମୋ ତରଫରୁ ଅଭିନନ୍ଦନ।
ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମ ଘରେ ତ ଏ ବର୍ଷ ଯେମିତି ପିଠା କିଛି ହେବନି, କାରଣ ମା ମରିଯାଇଛନ୍ତି ଯେଉଁ। ତ ପିଠା ସକାଳୁ ଆମ ଘରେ ଏପର୍ଯ୍ୟନ୍ତ 4-5 ଜଣ ଆସିକି ଦେଇ ସାରିଲେଣି, ପୁରା ଭର୍ତ୍ତି ହେଇଗଲାଣି, ପୁଣି ଆହୁରି ଅଛି।
ମାନେ ଜାଣିଥିବେ ତ, ଯାହା ଘରେ ନାହିଁ ପିଠା ତାଙ୍କ ଘରେ ଅଧିକ ପିଠା।
ଆର ବର୍ଷ ଆମର ହେଇକି ସମସ୍ତଙ୍କୁ ବଣ୍ଟା ହେଇଥିଲା ବୋଲ। ହନୁମାନଙ୍କର ନେଇଗଲା। ତ ଆରଥର ଆକ୍ଚୁଆଲି ଆମର ସମସ୍ତଙ୍କୁ ଦିଆ ହେଇଥିଲା ଏଠି ଦି ମାନେ 7-8 ଘର ଦିଆ ହେଇଥିଲା, ହଉନଥିଲା ବୋଲି। କିନ୍ତୁ ଆମର ଏଥର ପୁରା ଭର୍ତ୍ତି ଘର ହେଇଗଲାଣି। ତ ଚାଲନ୍ତୁ, କେତେ ହେଇଛି ଦେଖେଇବି, ପୁଣି ସବୁ ଦେଇ ସାରିଲା ପରେ ଆହୁରି ଦେଖେଇବି। ଆଉ
ମାନେ ସକାଳୁ ଆଜି ଏତେ ହେଲାଣି, ମାନେ
କିନ୍ତୁ ଘର ଲୋକ ବାନ୍ଧିବେନି, ମାନେ ଏଇ ଘର ଭିତରେ ଯୋଉ ଭଉଣୀମାନେ ସେମାନେ ସିନା ବାନ୍ଧିବେନି, କିନ୍ତୁ ଟିକି, ସୋନାଲି ଆଉ ଟିକି ନାନା ଏମାନେ ସମସ୍ତେ ଆସିବେ। ହଁ, ଆଉ ଗୁନୁ ଚୁନୁ ବାନ୍ଧିବେ ଓମଙ୍କ ହାତରେ। ତ ଚାଲନ୍ତୁ, ଠାକୁରଙ୍କୁ ଫାଷ୍ଟ ରାକ୍ଷୀ ଦେଇଦେବା, ତାପରେ ଛୁଆଙ୍କୁ ଖୁଆଇଦେବା। ଖୁଆଇ ସାରିଲା ପରେ ଆଉ ଯାହା ହେବ ଦିନସାରା ଆମେ ଆପଣମାନଙ୍କୁ ଦେଖାଉଛୁ। ତ ମୋର ଯେଉଁ ଜ୍ୱର ହେଇଥିଲା, ଜ୍ୱର ତ ଭଲ ହେଇଗଲା, ବାସ୍ ଖାଲି ଥଣ୍ଡା ଟିକେ ଅଛି, ଆଉ ସବୁ ଭଲ ହେଇଗଲାଣି। ଆଉ ଚାଲନ୍ତୁ।
ଏଇ ସାଇଡ ଲାଗିନା।
ସିଆଡ଼େ ନୁହଁ, ଏପଟେ ଏପଟେ, ସେପଟେ ଠାକୁରଙ୍କୁ ଜରା ରାକ୍ଷୀ ବାନ୍ଧ।
ଆସ।
ଚାଲ ଚାଲ ଚାଲ। ଆଲା ମୋ କୁନୁ ଚୁନୁ ସୁନା ଦିଟା ଆଗ ବାନ୍ଧିଦିଅ ଠାକୁରଙ୍କୁ। ଘଣ୍ଟି ବଜେଇବୁ ତୁ? ଆଉ ତୁ ଘଣ୍ଟି ବଜା। ଆଉ ଦି ଜଣ ଯାକ କର, ଦି ଜଣ ଯାକ ଆଗ ଚାଉଳ ପକା।
ନିଅ, ଚାଉଳ ଠାକୁରଙ୍କ ଉପରେ ପକା। ନିଅ, ଏଇଠି ଚାଉଳ ନିଅ, ନେ ଚାଉଳ ନେ, ଠାକୁରଙ୍କୁ ପକେଇବୁ। ଠାକୁରଙ୍କୁ ପକା, ଠାକୁରଙ୍କୁ ସେ ଉପରକୁ ଜଗନ୍ନାଥଙ୍କୁ ପକା। ପକଉନୁ ଜଗନ୍ନାଥଙ୍କୁ। ଝିଅ।
ତମେ ପକେଇ ଦିଅ।
ଝିଅ କେମିତି ପକେଇଲା? ହଁ, ଚନ୍ଦନ ମୁଁ ଲଗେଇ ଦଉଛି। ମତେ ଧର ଠାକୁରଙ୍କୁ।
ଧା ହାତ ଧର, ଧା ହାତ ଧର।
ଏ ହାତ ଧର, ଏଇ ହାତ ମୋ ଏଇଠିକି ଧର, ଏଇଠି। ଆମେ ରାକ୍ଷୀ ବାନ୍ଧିଲୁ ଠାକୁରଙ୍କୁ କହିଦେ।
ରାକ୍ଷୀ ବାନ୍ଧିଲ? କାହାକୁ ରାକ୍ଷୀ ବାନ୍ଧିଲ?
ମାକୁ ବାନ୍ଧିଲ।
ଠାକୁରଙ୍କୁ।
ଠାକୁରଙ୍କୁ କିଏ?
ନମ କରିଦିଅ, ନମ କର, ଦି ଜଣ ଯାକ ନମ କର।
ହଁ, ତଳେ ତଳେ ନମ କର, ତଳେ ବସିକି। କିଏ କିଏ ତଳେ। ହଁ। ନେ ତଳେ ତଳେ ବସିକି ଝିଅ ଭଳିଆ ନଇକି।
ଏତେ ସାରା ପିଠା ପଳେଇ ଆସିଲାଣି।
ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ପୁରା ଆଜି ଧମାକେଦାର ହବ, କାହିଁକିନା ଆଜି ହେଉଛି ରାକ୍ଷୀ ପୂର୍ଣିମା। ସମସ୍ତେ ପଳେଇ ଆସିଲେଣି ମୋ ଭଉଣୀମାନେ। ଆଉ ଏଠି ଚୁନୁ, ଏ ଗୁନୁ, ତୁ ଭାଇ ରାକ୍ଷୀ ବାନ୍ଧିବୁ ଭାଇ ହାତରେ। ଆଉ ଏଠି ଆମର ରୂପାଲି ଭଉଣୀ ଆସିଛନ୍ତି। ଆଉ ଏଠି ଦି ଜଣ ଆମର ଛଟକି ଭଉଣୀ ଦି ଜଣ ଏଠି ଅଛନ୍ତି। ଆଉ ଏଠି ଆମର ନାନୀ। ତ ଚାଲ, ରାକ୍ଷୀ ବାନ୍ଧିବା ପ୍ରୋଗ୍ରାମ ଷ୍ଟାର୍ଟ ହବ। ଭାଇ କୁଆଡ଼େ ଗଲେ? ଭାଇ ଆସ, ସେଇ ଘରୁ ଚାଲ ଚାଲ, ଆସ ଆସ ସବୁ ଆସ। ଆଉ ଆମର ସେପଟେ କୁନୁ ଭାଇ ବି ଆସିଛନ୍ତି। ଆସ ଆସ, ସମସ୍ତେ ମିଶି ରାକ୍ଷୀ ବାନ୍ଧିବା। ଆରେ ଏ ଟୋକା ହାତରେ ଧର ରାକ୍ଷୀ ବନ୍ଧା ହବନି ନା? ଆରେ ତୋର ଏ ବର୍ଷ ରାକ୍ଷୀ ନାହିଁ, ଆର ବର୍ଷ ବନ୍ଧା ହବ। ଏ ବର୍ଷ ଆମର ସବୁ ବନ୍ଧା ହବ। ଚାଲ ଚାଲ ଚାଲ, ରାକ୍ଷୀ ବାନ୍ଧିବା। ହଉ, ଚାଲ, ଆମର ଗୁନୁ ଚୁନୁ ରେଡି ହେଇଗଲେଣି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଓମ୍ ଭାଇ ବି ରେଡି, ହାତ ବି ରେଡି। ହେଇ, ତମେ ଖେଳିବା ପାଇଁ ରଖା ହେଇନି, ବାନ୍ଧିବ ଯାଅ, ବାନ୍ଧ ଯାଅ। ତୁ ତାଙ୍କୁ ଶିଖେଇ ଦଉନୁ କେମିତି ବାନ୍ଧିବେ।
ଆଉ ସେ ଛୋଟଟାକୁ ଆଣିଲନି?
ଛୋଟ ବର୍ଷ ହେଇନି, ଆର ବର୍ଷ।
ଓମ୍ ଭାଇକି ଲଗେଇ ଦିଅ, ଓମ୍ ଭାଇକି ଲଗେଇ।
ଚାଉଳ ପକେଇଦେ, ଚାଉଳ ପକେଇଦେ ଭାଇ, ଚାଉଳ ପକେଇଦେ।
ରେକର୍ଡିଂ କରୁଛି। ଓମର ଏଇଟା ବେଷ୍ଟ ରାକ୍ଷୀ ସବୁଠାରୁ। ଇଏ ରାକ୍ଷୀ ମୁଣ୍ଡରେ ଲଗେଇବ, ମୁଣ୍ଡ ଦେଖା ସେ ପକେଇବ ଆଗ। ଚୁନୁ ସବୁ କରିବ।
ବାନ୍ଧିନୁ।
ଆର ବର୍ଷ ଜାଣିପାରୁନଥିଲି।
ଆରେ, ମୁଣ୍ଡରେ ମାରିଦେ।
ବାନ୍ଧେ ବାନ୍ଧେ, ଭାଇ ହାତରେ ବାନ୍ଧେ।
ଆରେ ଓମ୍ ଦେଖା।
ଆ ମିଠା ଖୁଆଇଦେ।
ତାକୁ।
ଆରେ, ରାକ୍ଷୀ ପୂର୍ଣିମା ଗିଫ୍ଟ ମାଗୁନ।
ମାଗେ, ଦିଅ, ଗିଫ୍ଟ ଦିଅ ଭାଇ।
ଦିଅ, ଦିଅ।
ଅନା, ଏଇଟା ନା, ଏଇଟା ନା, ସମସ୍ତେ ଅନା ଏଇଟା। କିଏ ଦେଲେ? କିଏ ଦେଲେ? ଭାଇ ଦେଲା? ଓମ୍ ଭାଇ ଦେଲା। ଆରେ ଦେଖେ, କଣ ଦେଲା?
ଓମ୍ ଭାଇ।
ଚକି ଦେଲା ଓମ୍ ଭାଇ। ଚାଲନ୍ତୁ, ଓମ୍ର ସରିଗଲା, ଏବେ ଆମର ରାକ୍ଷୀ ବନ୍ଧା ଷ୍ଟାର୍ଟ ହବ। ସବୁ ଚାଲିଛି। ପ୍ରଥମେ ଭାଇଙ୍କର। ଭଲ ଲାଗୁଛି।
ଦେଖା।
ଗୁନୁ, ଆସେ ପ୍ରଭୁ। ରାକ୍ଷୀ ପୂର୍ଣ୍ଣିମାରେ ଆମର ତ ଏଇଟା ଆର ବର୍ଷ ଦେଖିଥିଲେ, ଏ ବର୍ଷ ଆଉଥରେ। ଆଉ ଚାଲନ୍ତୁ, ଏଥର କିନ୍ତୁ ଭଲ ହେଲା କଣ, ଗୁନୁ ଚୁନୁ ସବୁ ଜାଣି ସାରିଲେଣି ସବୁ। ଏଥର ଭଲ ରାକ୍ଷୀ ବାନ୍ଧିଲେ ତ ରାକ୍ଷୀ ଖୁସିରେ ନାନୀକୁ ମିଠା ଦେବା। ଚାଲନ୍ତୁ, ପ୍ରଥମ ପର୍ଯ୍ୟାୟ ସରିଲା, ଏବେ ସେକେଣ୍ଡ ପର୍ଯ୍ୟାୟ ରାକ୍ଷୀ ଷ୍ଟାର୍ଟ ହବ।
ଚକି ଖାଇସାରିଲୁ ବା? ଆଉ ରଖିଛୁ ଟିକେ ଦିଆ ନା। ଆଉ କୁରକୁରି ଖାଇବୁ? ସେ କିଏ କିଲୋ? ଟିକି ମାଉସୀ ଡାକୁଛୁ, ଟିକି ଡାକୁଛୁ।
ଆରଥରକ ଜଗନ୍ନାଥ ରାକ୍ଷୀ ଆଣିଥିଲୁ ବୋଧେ।
ଏଇଠୁ ଲାଗିଛ।
ବିଲ ପଛପଟ ରହିବ।
ଦେଖ, ମତେ ଟିକେ ଦେଖିକି ଟିକେ ଭାବିଲି କଣ କହିଲୁ?
ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ବହୁତ ବହୁତ ଅଭିନନ୍ଦନ। ଆଉ ଏତ କହୁଛନ୍ତି ଆମର ସବୁ ଭଉଣୀ, ଏମାନଙ୍କୁ ସବୁ ବାହାଘର କରୁ କରୁ ଆମର ବାଳ ପାଚିଯିବ। ତ ଆଜିର ଦିନକୁ ସବୁ ଭଉଣୀମାନେ ବହୁତ ସେଲିବ୍ରେଟ କରନ୍ତୁ, ଭଲରେ ଖୁସିରେ ଏନ୍ଜୟ କରନ୍ତୁ। ଆଉ ଆଜିର ଦିନ ତ ସବୁଠାରୁ ବହୁତ ଭଲ ଦିନ ଭାଇ ଭଉଣୀମାନଙ୍କ ପାଇଁ। ଆଉ ମୁଁ ତ କାହାକୁ କିଛି କେବେ ଗିଫ୍ଟ ବାହାରକୁ ମିଳିବ ହେଲା। ଆଉ ସବୁଠାରୁ ଭଲ କଥା ହେଲା କି ଗୁନୁ ଚୁନୁ ଏଥର ଓମ୍ ଭାଇକି ରାକ୍ଷୀ ବାନ୍ଧିଲେ। ନହେଲେ ଓମ୍ ଭାଇ କାହିଁ ତମର? ଆର ବର୍ଷ ପୁଅ ହାତରେ ବାନ୍ଧିବୁ, ଓମ୍ ଭାଇ ହାତରେ ବାନ୍ଧିବୁ। ତ ଚାଲନ୍ତୁ, ଯିଏ ଯୋଉଠି ଅଛନ୍ତି ଆଜି ଦିନକୁ ଭଲରେ ସେଲିବ୍ରେଟ କରନ୍ତୁ, ଏନ୍ଜୟ କରନ୍ତୁ, ଆଉ ବହୁତ ମସ୍ତି କରନ୍ତୁ, ମଜା କରନ୍ତୁ। ଆଉ ତର ଚାଲନ୍ତୁ, ଆଉ ରାକ୍ଷୀ ବନ୍ଧା ହେଇଗଲା, ଦେଖି ଆଗକୁ କଣ କଣ। ହଉ ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମା ସରିଗଲା, ଏବେ ଭାଉଜ ଯିବେ ତାଙ୍କ ଘରକୁ, ରହିବେ ମାସେ। ନାଇଁ, ଆକ୍ଚୁଆଲି ଆଜି ଭାଉଜଙ୍କ ମାର ଶ୍ରାଦ୍ଧ, ତ ଭାଉଜ ଏବେ ଯିବେ, ଆଉ ଚୁନୁ ଯିବ, ପୁଅ ଯିବ, ଯାଇକି ବୁଲାବୁଲି କରି ଆସିବେ। ଆଉ ଏ ଦି ଜଣଙ୍କର ସେଲ୍ଫି ଉଠା ଚାଲିଛି। ଓମ୍ ଏବେ ଟିକେ ବଡ଼ ହଉଛି ତ। ଧୀରେ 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 ଝିଅ। ତ ଚାଲନ୍ତୁ, ଆମ ସମସ୍ତଙ୍କ ରାକ୍ଷୀ ସରିଗଲା, ଏବେ ବାବା ଭାଇ ଆସିଛନ୍ତି। ଏଥର ଚନ୍ଦେଇବେ ବାବା ଭାଇ ସବୁ ଆଉ ଭଉଣୀମାନେ ଆଉ। ନାନୀ ଯାଇନି କି ଆଜି?
କେହି ରାକ୍ଷୀ ବାନ୍ଧନ୍ତି?
ସେଇ ମିଠାକୁ 2 ଘଣ୍ଟା ହେଲାଣି ଧରିଲେଣି ସେ।
ମୋର ବି ସିଷ୍ଟମ ସେ, ମୁଁ ଗୋଟିଏ ମିଠା ସମସ୍ତେ ଦେବେ।
ଆମେ ସମସ୍ତେ ବାନ୍ଧିଲା ପରେ ନାନାର ମନେ ପଡ଼ିଲା ରାକ୍ଷୀ ବାନ୍ଧିବାକୁ।
ନାନୀଙ୍କ ଘରକୁ ସବା ଲାଷ୍ଟ ନା?
ଆଗରେ ବାନ୍ଧିବ।
ଯିବା।
ଆମ ଘରେ ଏ ବର୍ଷ ଆହୁରି ରାକ୍ଷୀ ଫୁଲ ହେଇଥାନ୍ତା, ମା ମରିଛନ୍ତି ବୋଲି।
ସେଠି ଥୋଇଦେ, ସେଠି ଥୋଉନ, ସେଠି।
ଆରେ ହଁ, ତମକୁ ଝିଅ ପିଲା ଗୋଟେ ଗିରି ପାଖରେ
ହେଇ।
ସେଇଠି ମାରିଦିଅ ଚୁନୁମା, ମୁଣ୍ଡିଆ ମାରିଦିଅ ନାନାକୁ। ଓହୋ।